Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା। ଆଜିର ଅନୁଚିନ୍ତା ମହିଳା ଏବଂ ପୁରୁଷ ନିହାତି ଜାଣିବା ଜରୁରୀ। ଗୁରୁବାର ଦେବଗୁରୁଙ୍କ ଦିନ ହୋଇଥାଏ ଏବଂ ଏହି ଦିନ ଦେବଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ପ୍ରୟାସ କରାଯାଇଥାଏ। ଆଜି ଆମେ ଆପଣଙ୍କୁ ହଳଦୀର ପ୍ରୟୋଗ ବିଷୟରେ କହିବୁ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ଅସୁବିଧାରୁ ବାହାରକୁ ବାହାର କରିଦେବ। ତେବେ ହଳଦୀର ସମ୍ବନ୍ଧ ଦେବଗୁରୁ ବୃହସ୍ପତିଙ୍କ ସହ ହୋଇଥାଏ। ଏମିତିରେ ହଳଦୀର ପ୍ରୟୋଗ ଅନେକ ହୋଇଥାଏ, କିନ୍ତୁ କିଛି ପ୍ରୟୋଗ ଏମିତି ହୋଇଥାଏ ଯାହାକୁ ଆପଣ ଗୁରୁବାର ଦିନ କଲେ ଆପଣଙ୍କ ଦିନ ଉତ୍ତମ ହୋଇଥାଏ ଏବଂ ଆପଣଙ୍କର ଜୀବନରେ ଧନ, ସମ୍ମାନ ଏବଂ ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ହଳଦୀ ବିଶେଷ ପ୍ରକାରର ଦ୍ରବ୍ୟ ଅଟେ। ଏଥିର ଦୈବିକ ଗୁଣ ରହିଥାଏ ଏବଂ ଏଥିରେ ଔଷଧ ଗୁଣ ମଧ୍ୟ ରହିଥାଏ। ତେବେ ବିବାହରେ ହଳଦୀ ଲଗାଇବାର ହିଁ ଏହି ପ୍ରୟୋଗ ହୋଇଥାଏ। ଏଥିଦ୍ୱାରା ବରବଧୂଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବା ସହ ସୁନ୍ଦରତା ମଧ୍ୟ ବଢ଼ିଥାଏ। ପୂଜା ସମୟରେ ବେକରେ ହଳଦୀ ଲଗାଇବା ଦ୍ୱାରା ବୃହସ୍ପତି ମଜବୁତ ହୋଇଥାନ୍ତି ଏବଂ ବାଣୀରେ ମଜବୁତ ଆସିଥାଏ। ହଳଦୀର ଦାନ କରିବା ବି ଶୁଭ ବୋଲି କୁହାଯାଏ। ଏଥିରେ ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଗୁରୁ ପ୍ରସନ୍ନ ହୋଇଥାନ୍ତି। ଘରର ଦୁଆର ମୁହଁରେ ହଳଦୀ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ରହିଥାଏ ଏବଂ ପାଣିରେ ହଳଦୀ ଭିଜେଇ ସ୍ନାନ କରିବା ଦ୍ୱାରା ମଣିଷର ମାନସିକ ଏବଂ ଶାରୀରିକ ସ୍ତରରେ ଉନ୍ନତି ହୋଇଥାଏ। ହଳଦୀକୁ ଚାକିରି କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀ ପ୍ରୟୋଗରେ ନକାରାତ୍ମକତାକୁ ଦୂର କରିବା ପାଇଁ ସେଥିରେ ଏହାକୁ ଯଜ୍ଞରେ ମଧ୍ୟ ବ୍ୟବହାର କରାଯାଏ। ହଳଦୀକୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି। ତେବେ ବୃହସ୍ପତି ଦେବଙ୍କୁ ଖୁସିର କାରକ ବୋଲି କୁହାଯାଏ। ଯେମିତି ବୈବାହିକ ସୁଖ, ସନ୍ତାନର ସୁଖ ଅବା ସନ୍ତାନଠାରୁ ସୁଖରେ ଏହି ସବୁ ବୃହସ୍ପତି ଦେବ ହିଁ କରିଥାନ୍ତି। କ୍ୟାରିୟର, ବ୍ୟବସାୟରେ ଲାଭ, ଧନ ସମ୍ପତ୍ତି ଏବଂ ଧନ ସଞ୍ଚୟ କରିବା ବି ବୃହସ୍ପତି ଦେବଙ୍କ କୃପାରୁ ହିଁ ମିଳିଥାଏ। ଯଦି ଆପଣଙ୍କୁ ଉଚ୍ଚଶିକ୍ଷାରେ ବାଧା ଆସୁଛି, ପରିବାରରେ ଅଶାନ୍ତି ହେଉଛି କିମ୍ବା ଜୀବନରେ ଅଶାନ୍ତି ଘେରି ରହିଛି, ତେବେ ଏହା ମଧ୍ୟ ବୃହସ୍ପତିଙ୍କ କୃପାରୁ ଭଲ ହୋଇଥାଏ ଏବଂ ହଳଦୀର ପ୍ରୟୋଗ କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ହୋଇଥାନ୍ତି। ଏହାଦ୍ୱାରା ଜୀବନରେ ମଧ୍ୟ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଉଚ୍ଚଶିକ୍ଷାରେ ବାଧା ଆସୁଛି, ପରିବାରର ଅଶାନ୍ତି ହେଉଛି କିମ୍ବା ଜୀବନରେ ଅଶାନ୍ତି ଘେରି ରହିଛି, ଯଦି ଆପଣଙ୍କୁ କେହି ତନ୍ତ୍ର ମନ୍ତ୍ର କରିଛି କିମ୍ବା ଆପଣଙ୍କ ଘରେ ନକାରାତ୍ମକତା ଶକ୍ତିର ବୃଦ୍ଧି ଘଟିଛି, ତେବେ ମଧ୍ୟ ହଳଦୀର ଏହି ଛୋଟ ପ୍ରୟୋଗ ଦ୍ୱାରା ଏହାକୁ ଆପଣ ଠିକ୍ କରିପାରିବେ। ହଳଦୀର ଏହି ଛୋଟ ପ୍ରୟୋଗରେ କେମିତି ଆପଣଙ୍କ ଜୀବନରେ ସବୁ ବାଧା ଛାଡ଼ି ଚାଲିଯିବ, ଆମେ ଆପଣଙ୍କୁ ସେ ବିଷୟରେ କହୁଛୁ। କ୍ୟାରିୟରରେ ବୃଦ୍ଧି ନହେବା, ପାରିବାରିକ କଳହ ହେବା, ବୈବାହିକ ଜୀବନ ଖରାପ ହେବା କିମ୍ବା ବିବାହ ନ ହୋଇପାରିବା, ସନ୍ତାନ ପ୍ରାପ୍ତି, ଧନ ନ ମିଳିବା, ସବୁର ସମାଧାନ ଏହି ହଳଦୀ ପ୍ରୟୋଗରେ ଶୁଭ ହୋଇପାରିବ। ଯଦି ଆପଣ କୌଣସି ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଯଦି ଆପଣଙ୍କୁ କୌଣସି ବଡ଼ ରୋଗ ହୋଇଛି, ଯେପରିକି କ୍ୟାନ୍ସର ଅବା ପେଟରେ ରୋଗ, ଏଣୁ ଏସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ହଳଦୀର ପ୍ରୟୋଗ କରିବା ଦରକାର। ପ୍ରତ୍ୟେକ ଦିନ ହଳଦୀର ଟୀକା ମୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଉର୍ଜା ଜୀବନରୁ ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ଆଗମନ ହୋଇଥାଏ। ଏହା କରିବା ଦ୍ୱାରା ଆପଣ ନିଜେ ଅନୁଭବ କରିବେ କି ଆପଣ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଛନ୍ତି। ସମସ୍ତ ପ୍ରକାରର ଅସୁବିଧା ବୃହସ୍ପତି ଦେବ ଅସନ୍ତୁଷ୍ଟ ହେବା ଯୋଗୁଁ ହୋଇଥାଏ। ଆପଣଙ୍କ ଜୀବନରେ ଯଦି ଅଶାନ୍ତି ରହୁଛି, ବେପାରରେ କ୍ଷତି ହେଉଛି, ତଥାପି ଆପଣ ମଧ୍ୟ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଏହାଦ୍ୱାରା ବୃହସ୍ପତି ଦେବ ପ୍ରସନ୍ନ ହେବା ସହ ସମସ୍ତ ବାଧାବିଘ୍ନକୁ ଆପଣଙ୍କ ଜୀବନରୁ ଦୂର କରିଦିଅନ୍ତି। କାରଣ ପକ୍ଷରାଜଙ୍କ ପରି କାମ କରେ ଏହି ହଳଦୀ ଟୁକୁଡ଼ା। ଆପଣ ଏହା କରିବା ଦ୍ୱାରା ଆପଣ ଜୀବନରେ ନକାରାତ୍ମକତା ଉର୍ଜା କୁଆଡ଼େ ଗାୟବ ହୋଇଯିବ।
ତେବେ ହଳଦୀର ଏକ ଟୁକୁଡ଼ାକୁ ଯଦି ଆପଣ କପଡ଼ାରେ ବାନ୍ଧି ବେକରେ ପିନ୍ଧନ୍ତି, ତେବେ ଏହା ମଧ୍ୟ ଖୁବ୍ ଭଲ ହୋଇଥାଏ। ଚାକିରି ହେଉ ଅବା ବେପାର, ସବୁରେ ଏହା ଆପଣଙ୍କ ବୃହସ୍ପତି ଦେବକୁ ପ୍ରସନ୍ନ କରିବ। ତେବେ ଏହା କରିବା ଦ୍ୱାରା ଆପଣ ସମସ୍ତ ଅସୁବିଧା ମଧ୍ୟ ଦୂର ହୋଇଯିବ। ଯଦି ଆପଣଙ୍କୁ କୌଣସି ନକାରାତ୍ମକ ଶକ୍ତି କିମ୍ବା ଆପଣଙ୍କ ଚାରିପଟେ କିମ୍ବା ଆପଣଙ୍କୁ ନକାରାତ୍ମକ ଶକ୍ତି ଘେରି ରହିଛି, ଆପଣ ଯଦି ପ୍ରତ୍ୟେକ ସମୟରେ ନକାରାତ୍ମକ ଚିନ୍ତାରେ ଶିକାର ହେଉଛନ୍ତି, ତେବେ ଆପଣଙ୍କୁ ଏହି ପରିସ୍ଥିତିରେ ହଳଦୀର ଏକ ଛୋଟ ପ୍ରୟାସ କରିବା ଉଚିତ। ଆପଣ ସ୍ନାନ କରିବା ସମୟରେ ସେଥିରେ କିଛି ହଳଦୀ ଟୁକୁଡ଼ା ମିଶାଇ ସ୍ନାନ କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଘେରି ରହିଥିବା ସମସ୍ତ ନକାରାତ୍ମକ ଶକ୍ତିରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କ ବୃହସ୍ପତି ଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଯଦି ଆପଣଙ୍କର ଚାକିରି ହେଉନାହିଁ, ଚାକିରିର ସମ୍ବନ୍ଧ ବିଷୟରେ କିଛି ଆମେ ଆପଣଙ୍କୁ କହିବୁ। ଆପଣ ମଧ୍ୟ ହଳଦୀର ଟୀକା ତିଆରି କରି ମଥାରେ ଲଗାଇବା ଜରୁରୀ ହୋଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ଅସୁବିଧା ଚୁଟକିରେ ଗାୟବ ହୋଇଯାଏ। ଯଦି ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ବାସ ଅଛି କିମ୍ବା ଆପଣଙ୍କୁ ନକାରାତ୍ମକର ଶକ୍ତି ବନ୍ଦୀ ବନେଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ହଳଦୀର ଏହି ଉପାୟକୁ କରିପାରିବେ। ଆପଣ ଆପଣଙ୍କର ଘରର ଦୁଆର ବନ୍ଧରେ ହଳଦୀରେ ଗୋଟିଏ ଗାର ଟାଣିପାରିବେ। ଏହାଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ସମାପ୍ତି ହୋଇଥାଏ। ଏମିତି ପରିସ୍ଥିତିରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଏହାର ଚମତ୍କାରିତାକୁ। ଯଦି ଆପଣଙ୍କର ବୈବାହିକ ଜୀବନରେ ଅଶାନ୍ତି ହେଉଛି କିମ୍ବା ଆପଣଙ୍କର ବିବାହ ହୋଇପାରୁନାହିଁ, ବିବାହ ସମ୍ବନ୍ଧରେ କୌଣସି ବି ଅସୁବିଧା ହେଉଛି, ତେବେ ଆପଣ ସକାଳୁ ଉଠି ସୂର୍ଯ୍ୟଦେବଙ୍କୁ ପୂଜା କରିବା ଦରକାର ଏବଂ ପୂଜା କରିବା ସମୟରେ ଆପଣ ଅର୍ପଣ କରୁଥିବା ଜଳରେ ଟିକିଏ ହଳଦୀ ମିଶାଇ ସୂର୍ଯ୍ୟଦେବଙ୍କୁ ଚଢ଼ାଇବା ଦରକାର। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି। ଆପଣ ସ୍ନାନ କରିବା ସମୟରେ ମଧ୍ୟ ହଳଦୀ ପାଣିରେ ମିଶାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଆପଣଙ୍କର ବୈବାହିକ ସମ୍ବନ୍ଧରେ ଅସୁବିଧାରୁ ସୁବିଧା ଦୂର ହୋଇଯିବ। ଯଦି ଆପଣଙ୍କ ଘରେ ଧନର ଅଭାବ ହେଉଛି କିମ୍ବା ଧନ ସଞ୍ଚୟରେ ଅସୁବିଧା ହେଉଛି, ତେବେ ଆପଣଙ୍କୁ ପ୍ରତ୍ୟେକ ବୃହସ୍ପତି ବାରରେ ଏହି ଉପାୟ କରିବା ନିହାତି ଆବଶ୍ୟକ। ତେବେ ଆପଣ ଟିକିଏ ଗଙ୍ଗା ଜଳ ନିଅନ୍ତୁ, ଏଥିରେ ହଳଦୀ ମିଶାଇ ଘରର ସବୁ ଜାଗାରେ ଛିଞ୍ଚି ଦିଅନ୍ତୁ। ଏହାକୁ ପ୍ରତିଦିନ କରିପାରିବେ କିମ୍ବା କେବଳ ବୃହସ୍ପତିବାର କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ବଢ଼ିବାକୁ ଲାଗିବ। ଏହି ପ୍ରୟୋଗ କରିବା ପରେ ଆପଣ ଏହାକୁ ଯେଉଁଠି ଆପଣଙ୍କର ଧନ ରଖୁଥିବା ସ୍ଥାନରେ କିମ୍ବା ଆପଣ ପର୍ସରେ ଥିବା ମଧ୍ୟ ହଳଦୀକୁ ରଖିପାରିବେ। ଏହିପରି କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ହଳଦୀର ଏହି ଛୋଟ ପ୍ରୟାସ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଯଦି ଆପଣଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ କିମ୍ବା ସନ୍ତାନ କୌଣସି ଅସୁବିଧା ହେଉଛି କିମ୍ବା ପାଠପଢ଼ାରେ ମନ ଲାଗୁନାହିଁ, ତେବେ ଆପଣ ହଳଦୀର ଏହି ଛୋଟ ପ୍ରୟୋଗ କରିପାରିବେ। ଆପଣ ପ୍ରତ୍ୟେକ ବୃହସ୍ପତିବାର ଦିନ ହଳଦୀକୁ ପାଣିରେ ଭିଜେଇ ଏହାକୁ ମଥାରେ ଲଗାଇବେ। ଏହା କରିବା ଦ୍ୱାରା ବୃହସ୍ପତି ଦେବ ଖୁସି ଏବଂ ପ୍ରସନ୍ନ ହୋଇଥାନ୍ତି। ତେବେ ଏହା କିଛି ଦିନ କରିବା ପରେ ଆପଣଙ୍କୁ ସନ୍ତାନ ଲାଭ ହେବ, ଆପଣଙ୍କ ଜୀବନ ଖୁସିର ବିସ୍ତାର ହୋଇପାରିବ। ସାଙ୍ଗମାନେ, ଆଜିର ଏହି ବଛା ବଛା 10ଟି ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆଉ ଏଇ ଭିଡ଼ିଓଟାକୁ ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ ପ୍ରୟୋଗ କରିବେ ମୋ କଥା ଗୁଡ଼ିକ। ତ ଯଦି ମୋ ଭିଡ଼ିଓରେ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ରହୁଛି, ଜୟ ମା ମଙ୍ଗଳା।